ଆମ ଜୀବନରେ କିଛି ଏମିତି ଗୁପ୍ତ କଥା ଥାଏ, ଯାହା ଆମେ କେବେ କାହାକୁ କହିବା ଉଚିତ ନୁହେଁ। ହୁଏତ ଆପଣଙ୍କୁ ବିଶ୍ୱାସ ହୋଇନପାରେ, କିନ୍ତୁ ଆମ ଘର ପରିବାରରେ ଅଶାନ୍ତିର କାରଣ ଆମେ ନିଜେ ହିଁ ହୋଇଥାଉ। ଆମେ ଏଇ କଥାକୁ ଜାଣୁ କିମ୍ବା ନ ଜାଣୁ, ପରନ୍ତୁ ଏହା ସତ୍ୟ ଅଟେ। କାହିଁକି ନା ଜାଣତରେ କିମ୍ବା ଅଜାଣତରେ ସେହି ସବୁ କଥା ଆମେ ଅନ୍ୟ ଆଗରେ କହିଥାଉ, ଯେଉଁ କଥାକୁ ଆମେ ଗୁପ୍ତ ରଖିବା ଉଚିତ। ଆଉ ଯେଉଁ କଥା ଆମେ ଜାଣତରେ କିମ୍ବା ଅଜାଣତରେ ଅନ୍ୟ ଆଗରେ କହିଥାଉ, ସେମାନେ ହିଁ ଆମ ଦୁଃଖର କାରଣ ହୋଇଥାନ୍ତି। ସେହି କଥା ହିଁ ଆମ ଘର ପରିବାର ବର୍ବାଦୀର କାରଣ ହୋଇଯାଇଥାଏ। ଆଉ ପରେ ଆମକୁ ସେସବୁ କଥା ଭାବିକି ପସ୍ତେଇଥାଉ କି ଏହି କଥା କାହା ଆଗରେ କହିବାର ନଥିଲା, ମୁଁ ଜାଣତରେ କିମ୍ବା ଅଜାଣତରେ ମୂର୍ଖତା ବଶତଃ ବହୁତ ବଡ଼ ଭୁଲ କରିଦେଲି। ବନ୍ଧୁଗଣ, ଆଜି ଆପଣଙ୍କୁ ଏକ ଏମିତି କଥା ଶୁଣାଇବାକୁ ଯାଉଛି, ଯାହାକୁ ଶୁଣିଲା ପରେ ଆପଣଙ୍କୁ ଏମିତି ସାତଟି କଥା ବିଷୟରେ ଜଣାପଡ଼ିବ, ଯାହାକି ଜୀବନରେ କେବେ ହେଲେ କାହାକୁ କହିବା ଉଚିତ ନୁହେଁ। ଆଉ ଯଦି ଏ ସାତଟି କଥା ବ୍ୟତୀତ ଆପଣଙ୍କୁ ଲାଗିବ ଯେ ଆଉ ମଧ୍ୟ କିଛି କଥା ଥିଲା ଯାହା ମୋତେ କହିବା ଉଚିତ, ତେବେ ସେଇ କଥା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିପାରିବେ। ଗୋଟିଏ ଗାଁରେ ରଘୁନାଥ ନାମକ ଜଣେ ବ୍ୟକ୍ତି ବାସ କରୁଥିଲା। ସେହି ବ୍ୟକ୍ତି ବହୁତ ଗରିବ ଥିଲା। ଏତେ ଗରିବ ଯେ ତାକୁ ଦୁଇ ଓଳିର ଖାଇବା ବଡ଼ କଷ୍ଟରେ ମିଳୁଥିଲା। ଦିନସାରା କାମ ଖୋଜି ଖୋଜି ଇଆଡ଼େ ସିଆଡ଼େ ବୁଲୁଥାଏ, କିନ୍ତୁ ତାକୁ କୌଣସି କାମ ମିଳୁନଥାଏ। ଗୋଟିଏ ଦିନ ସେ ତାର ସ୍ତ୍ରୀକୁ କହିଲା, ମୁଁ ଯେଉଁଠାକୁ ମଧ୍ୟ କାମ ଖୋଜିବା ପାଇଁ ଯାଉଛି, ମୋତେ ଏହା କହୁଛନ୍ତି ଯେ ଆମର ଏଠାରେ କୌଣସି କାମର ଆବଶ୍ୟକତା ନାହିଁ। ମୁଁ କାମ ଖୋଜି ଖୋଜି ଥକି ପଡ଼ିଲିଣି। ମୁଁ ବୁଝିପାରୁନି ଯେ ତୁମମାନଙ୍କର ପେଟ ମୁଁ କେମିତି ଭରିବି, ମୋ ପିଲାମାନେ କ'ଣ ଖାଇବେ? ଏହି ଚିନ୍ତା ମୋତେ ଦିନ ରାତି ଖାଇଯାଉଛି। ସ୍ୱାମୀଙ୍କ ଠାରୁ ଏଭଳି କଥା ଶୁଣି ପତ୍ନୀ କହିଲା, ତୁମେ ଗୋଟିଏ ଲୋକ ପାଖକୁ ଗୋଟିଏ ଥର ହିଁ କାମ ମାଗିବାକୁ ଯାଉଛ, ଆଉ ସେ ଯେବେ କାମ ନ ଦିଅନ୍ତି ତେବେ ତୁମେ ଦ୍ୱିତୀୟ ଥର ତାଙ୍କ ପାଖକୁ ଯାଉନାହିଁ। ଯଦି ତୁମକୁ ତାଙ୍କଠାରୁ କାମ ନେବାର ଅଛି, ତେବେ ତୁମକୁ ନିଜର ଦୁଃଖ କହିବାକୁ ପଡ଼ିବ, ତୁମର ଗରିବକୁ ଦେଖାଇବାକୁ ପଡ଼ିବ, ଯାହାଦ୍ୱାରା ଲୋକମାନେ ତୁମ ପ୍ରତି ଦୟାଶୀଳ ହୋଇ ତୁମକୁ କାମରେ ନିଶ୍ଚୟ ରଖିବେ। ସେଥିପାଇଁ ତୁମେ କୌଣସି ଲାଜ କର ନାହିଁ। ଏହି ଉପାୟ ଦ୍ୱାରା ହିଁ ତୁମେ କାମ ପାଇପାରିବ। ପତ୍ନୀଙ୍କର ଏହି କଥା ରଘୁନାଥର ମୁଣ୍ଡରେ ବସିଗଲା। ତା ପରଦିନ କାମ ମିଳିବା ଆଶାରେ ଗୋଟିଏ ମାଲିକ ପାଖରେ ଯାଇ ପହଞ୍ଚିଲା, ଯେଉଁଠାକୁ ସେ ଗତକାଲି ହିଁ କାମ ମାଗିବା ପାଇଁ ଯାଇଥିଲା। କିନ୍ତୁ ଏହିଥର ସେ ହାତ ଯୋଡ଼ି ସେ ମାଲିକ ଆଗରେ ପ୍ରାର୍ଥନା କଲା। ତାକୁ ବିନତି କରି କହିଲା ଯେ ମୁଁ ବହୁତ ଗରିବ ଅଟେ, ମୋତେ କାମରେ ବହୁତ ଆବଶ୍ୟକତା ରହିଛି। ମୋତେ ପାରିଶ୍ରମିକ ହିସାବରେ ଯାହା ବି କିଛି ମିଳିବ, ମୁଁ ନିଶ୍ଚିତ ସନ୍ତୁଷ୍ଟ ହୋଇ ତାହା ନେବି, ପରନ୍ତୁ କୃପା କରି ମୋତେ ଆପଣ ଏଠାରେ କିଛି ହେଲେ କାମ ଦିଅନ୍ତୁ। ରଘୁନାଥର ଏଭଳି ଦୟନୀୟ ପରିସ୍ଥିତି ଦେଖି ମାଲିକ ଜଣକ ତାକୁ କାମରେ ରଖିଥିଲେ। ରଘୁନାଥ ମଧ୍ୟ ପ୍ରତିଦିନ ସେଠାକୁ କାମ କରିବା ପାଇଁ ଗଲା। ଭିତରେ ଭିତରେ ତ ସେ ବହୁତ ଖୁସି ଥିଲା ଯେ ତାକୁ କାମ ମିଳିଗଲା ବୋଲି, କିନ୍ତୁ ତାକୁ ଅନ୍ୟ ଲୋକଙ୍କ ତୁଳନାରେ ଦରମା କମ୍ ମିଳୁଥିଲା। ରଘୁନାଥ ଯେତେବେଳେ ଏହି କଥା ମାଲିକଙ୍କୁ କହିଲା, ମାଲିକ କହିଲେ, ଦେଖ ଭାଇ, ତୁମକୁ କାମର ବହୁତ ଦରକାର ଥିଲା, ମୁଁ ତୁମକୁ କାମ ଦେଲି। ମୋତେ ଧନ୍ୟବାଦ ଦେବା ବଦଳରେ ତୁମେ ମୋତେ ଅଭିଯୋଗ କରୁଛ, ଏ କେମିତିକା କଥା? ମାଲିକଙ୍କ ଏଭଳି କଥା ଶୁଣି ରଘୁନାଥ ସେଠାରେ ଚୁପ୍ ହୋଇଗଲା। କାହିଁକି ନା ମାଲିକ କହିଥିବା କଥା ମଧ୍ୟ ବିଲକୁଲ ସତ୍ୟ ଥିଲା। କାହିଁକି ନା ମାଲିକ ତ ତାକୁ ତାର ଅତି ଆବଶ୍ୟକତା ହେତୁ କାମରେ ରଖିଥିଲେ, ସେଥିପାଇଁ ସେ ନିଜ ଇଚ୍ଛା ଅନୁସାରେ ହିଁ ତାଙ୍କୁ ଦରମା ଦେଉଥିଲେ। କିନ୍ତୁ ଧୀରେ ଧୀରେ ସେ ତାର ସାଙ୍ଗସାଥି ବନ୍ଧୁବାନ୍ଧବକୁ ମଧ୍ୟ ଏହି କଥା କହିବା ଆରମ୍ଭ କରିଦେଲା ଯେ ତାର ମାଲିକ ତାକୁ କେତେ ଦରମା ଦେଉଛନ୍ତି ବୋଲି। ଧୀରେ ଧୀରେ ସମୟ ବିତି ଚାଲିଲା। ରଘୁନାଥ ମଧ୍ୟ ପୁରା ମନ ଧ୍ୟାନ ଦେଇ କାମ କରୁଥାଏ। ପରନ୍ତୁ ଏବେ ପରିସ୍ଥିତି ବଦଳିବାକୁ ଲାଗିଲା। ମାଲିକ ରଘୁନାଥ ଠାରୁ ଅନ୍ୟ ଲୋକଙ୍କ ତୁଳନାରେ ଅଧିକ କାମ ଆଦାୟ କରିବାରେ ଲାଗିଲେ, କିନ୍ତୁ ଦରମା ସେମାନଙ୍କ ଠାରୁ କମ୍ ଦେଉଥିଲେ। ଏହି କଥା ରଘୁନାଥକୁ ବହୁତ ବାଧୁଥିଲା ଯେ ସେ ଅନ୍ୟମାନଙ୍କ ଠାରୁ ଅଧିକ ପରିଶ୍ରମ କରୁଛି ଆଉ ଦରମା କିନ୍ତୁ କମ୍ ପାଉଛି। ଏହାଦ୍ୱାରା ତାର ଆତ୍ମସମ୍ମାନ ଉପରେ ବହୁତ ଆଞ୍ଚ ଆସିଲା। ଧୀରେ ଧୀରେ ତାର ମନ କାମରେ ଆଉ ଲାଗିଲା ନାହିଁ। ଏହା ସତ୍ୟ ଯେ ଏମିତି ସ୍ଥାନରେ କାମ କରିବାକୁ କାହାର ହେଲେ ମନ ଲାଗିବ, ଯେଉଁଠାରେ ବ୍ୟକ୍ତିକୁ ତାର ଆତ୍ମସମ୍ମାନ ସହିତ ବୁଝାମଣା କରିବାକୁ ପଡ଼ିଥାଏ? ସେଥିପାଇଁ ରଘୁନାଥ ବହୁତ ଜଲ୍ଦି ସେଠାରୁ କାମ ଛାଡ଼ିଦେଲା ଆଉ ଘରେ ଯାଇ ପୁଣି ଖାଲି ହୋଇ ବସିବାକୁ ଲାଗିଲା। ଏବେ ତା ପାଖରେ ଘର ଖର୍ଚ୍ଚ କରିବା ପାଇଁ ମଧ୍ୟ ପଇସା ନଥିଲା। ସେଥିପାଇଁ ସେ ତାର ବନ୍ଧୁବାନ୍ଧବ, ସାଙ୍ଗସାଥି ଇତ୍ୟାଦିଙ୍କୁ ପଇସା ମାଗିବା ଆରମ୍ଭ କଲା। ସେମାନେ ମଧ୍ୟ ରଘୁନାଥକୁ ଦୟାର ପାତ୍ର ଭାବିବାକୁ ଲାଗିଲେ, କିନ୍ତୁ ପଛରେ ତାର ବହୁତ ମଜା ଉଡ଼ାଉଥିଲେ ଆଉ କହୁଥିଲେ, କେଡ଼େ ବୋକା ଲୋକଟା, ମାଲିକ ଏତେ କାମ ନେଲା ଆଉ ପଇସା ବି ଦେଲା ନାହିଁ, ଆଉ କାଲି କ'ଣ ସେ ଆମ ପଇସା ଫେରାଇବ? ଏହାର ତ ଅବସ୍ଥା ଏମିତି, ପାଖରେ ତ କୌଣସି କାମ ନାହିଁ, ପଇସା କେଉଁଠାରେ ଆଣିକି ଦେବ? ଏହି କାରଣରୁ ରଘୁନାଥର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଲା। ଆପଣମାନେ ନିଶ୍ଚୟ ଗୋଟିଏ କଥା ନିଜ ଗାଁ ସମାଜରେ ଦେଖିଥିବେ ଯେ ଯଦି ଆପଣଙ୍କ ପାଖରେ ପଇସା ଥିବ, ଚାକିରି ଥିବ, ତେବେ ନିଶ୍ଚୟ 5-10 ଲୋକ ଆପଣଙ୍କୁ ଭଲ ମନ୍ଦ ପଚାରୁଥିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ନଥିବ, ତେବେ ଆପଣଙ୍କର ନିଜ ଲୋକ ମଧ୍ୟ ଆପଣଙ୍କୁ ପଚାରିବେ ନାହିଁ। ଏହି ଅବସ୍ଥା ଥିଲା ରଘୁନାଥର, ଯେଉଁ କାରଣରୁ ରଘୁନାଥର ଅବସ୍ଥା ଦିନକୁ ଦିନ ଖରାପ ହେଉଥିଲା। ସେ ଦିନ ରାତି ଚିନ୍ତାରେ ରହୁଥିଲା।
ଯେଉଁ ବନ୍ଧୁବାନ୍ଧବ, ସାଙ୍ଗସାଥି ତାର ନିଜର ବୋଲି ଦେଖାଇ ହେଉଥିଲେ, ସେମାନେ ତାକୁ ଦୟାର ପାତ୍ର ବୋଲି ଭାବୁଥିଲେ। ସମସ୍ତେ ତାକୁ ବହୁତ ଜ୍ଞାନ ତ ଦେଉଥିଲେ, କିନ୍ତୁ କେହି ହେଲେ ତାର ଦୁଃଖ ସମୟରେ ସହାୟତା କରୁନଥିଲେ। ଆଉ ଏମିତି ହିଁ ହୋଇଥାଏ, ଜ୍ଞାନ ଦେବା ଲୋକ ତ ବହୁତ ମିଳିଯିବେ, କିନ୍ତୁ ସାହାଯ୍ୟ କରିବା ଲୋକ କେତେ ମିଳିଥାନ୍ତି? ଦିନେ ପାଖ ଗାଁକୁ ଜଣେ ସାଧୁ ମହାତ୍ମା ଆସିଥିବା କଥା ରଘୁନାଥ ଜାଣିଲା। ସେହି ସାଧୁ ବହୁତ ଜ୍ଞାନୀ ଥିଲେ। ରଘୁନାଥ ଏତେ ଦୁଃଖରେ ଭାଙ୍ଗି ପଡ଼ିଥିଲା ଯେ ତାକୁ କୌଣସି ରାସ୍ତା ଦିଶୁନଥିଲା। ତେଣୁ ସେ ଜାଣତରେ କିମ୍ବା ଅଜାଣତରେ ସେ ସାଧୁଙ୍କ ପାଖରେ ପହଞ୍ଚିଲା। ସେଠାରେ ପହଞ୍ଚି ସିଧା ଯାଇ ସାଧୁଙ୍କ ଚରଣରେ ପଡ଼ିଗଲା ଆଉ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ସେ ତାର ସବୁ କଥା ସାଧୁଙ୍କ ଆଗରେ କହିବାକୁ ଲାଗିଲା, କେମିତି ସେଇ ମାଲିକ ତାର ଫାଇଦା ଉଠାଇଲେ ଆଉ ତାର ବନ୍ଧୁବାନ୍ଧବ ତା ସହିତ କେମିତି ବ୍ୟବହାର କରୁଥିଲେ। ରଘୁନାଥ ଠାରୁ ସମସ୍ତ କଥା ଶୁଣି ସାଧୁ କହିଲେ, ରଘୁନାଥ, ଚୁପ୍ ହୋଇଯାଅ। ଏହିସବୁ ସମସ୍ୟା ତୁମର ବୁଦ୍ଧିହୀନତା ଆଉ ମୂର୍ଖତା କାରଣରୁ ଉତ୍ପନ୍ନ ହୋଇଛି। ଯଦି ତୁମର ବିବେକ ଥାନ୍ତା, ତେବେ ତୁମର ଏଥିମଧ୍ୟରୁ ଗୋଟିଏ ବି ସମସ୍ୟା ତୁମ ମନକୁ ଦୁଃଖୀ କରିପାରିନଥାନ୍ତା। କିନ୍ତୁ ତୁମେ ନିଜ ମୂର୍ଖତା କାରଣରୁ ନିଜ ରାସ୍ତାରେ ନିଜେ କଣ୍ଟା ବିଛାଇଲ। କିନ୍ତୁ ତୁମେ ଉଦାସ ହୁଅ ନାହିଁ। ମୁଁ ତୁମକୁ ଏମିତି ସାତଟି କଥା କହିବି, ଯାହାକି କେବେ ହେଲେ କାହା ଆଗରେ କହିବ ନାହିଁ। ଆଉ ଯଦି ଏ କଥାକୁ ତୁମେ ଅନୁସରଣ କର, ତେବେ ବାହାରୁ ମିଳୁଥିବା ସମସ୍ତ ଦୁଃଖକୁ ତୁମେ ଦୂର କରିପାରିବ, ଯେଉଁ ସବୁ ଦୁଃଖ ବିନା କାରଣରେ ତୁମ ପାଖକୁ ଆସୁଛି। ଆଉ ଏହା ସହିତ ତୁମେ ଗୋଟିଏ ହସ ଖୁସି ଜୀବନ ମଧ୍ୟ ବଞ୍ଚିପାରିବ। ତେବେ ଶୁଣ ମୋର ପ୍ରଥମ କଥା, ଯାହାକୁ କେବେ ହେଲେ କାହାକୁ କହିବା ଉଚିତ ନୁହେଁ। ତାହା ହେଲା ତୁମର ପରିସ୍ଥିତି। ତୁମର ପରିସ୍ଥିତି ଯାହା ବି ହେଉ, କେବେ ହେଲେ ଅନ୍ୟକୁ ନିଜ ପରିସ୍ଥିତି ବିଷୟରେ ଜଣାଇ ନିଜକୁ ସେମାନଙ୍କ ଆଗରେ ଦୟାର ପାତ୍ର ହୁଅନ୍ତୁ ନାହିଁ। ଆଉ ସେମାନଙ୍କ ଠାରୁ ସାହାଯ୍ୟ ନେବାରେ ଭୁଲ କେବେ ହେଲେ କରନ୍ତୁ ନାହିଁ। ହୋଇପାରେ ସେ ଆଜି ତୁମର ଖରାପ ପରିସ୍ଥିତି ଦେଖି ତୁମକୁ ସାହାଯ୍ୟ କରିପାରେ, କିନ୍ତୁ କାଲି ସେ ତୁମର ଫାଇଦା ଉଠାଇବାକୁ ବିଲକୁଲ ପଛଘୁଞ୍ଚା ଦେବ ନାହିଁ। ଆଉ ଯଦି ଫାଇଦା ନ ଉଠାଇଲା, ତେବେ ଅନ୍ୟମାନଙ୍କ ସାମ୍ନାରେ ତୁମର ଅଟ୍ଟହାସ୍ୟ ନିଶ୍ଚୟ କରିବ। ସେଥିପାଇଁ କେବେ ହେଲେ ନିଜର ଖରାପ ପରିସ୍ଥିତିକୁ କାହା ଆଗରେ କୁହନ୍ତୁ ନାହିଁ। ଘରେ ଯେତିକି ଖାଇବା ଥାଉ ବା ନଥାଉ, କିମ୍ବା ଉପାସରେ ମଧ୍ୟ ରହିଯିବ, ପରନ୍ତୁ ଏ କଥା କେବେ ହେଲେ ଅନ୍ୟ ଆଗରେ କହିବ ନାହିଁ। ଟିକେ ଆପଣ କୁହନ୍ତୁ ଯେ ନିଜର ଅସହାୟତାକୁ ଅନ୍ୟ ଆଗରେ କହିବାର କି ପ୍ରୟୋଜନ? ହୋଇପାରେ ଆପଣ କାହାଠାରୁ ସହାନୁଭୂତି ପାଇବାକୁ ଚାହୁଁଛନ୍ତି କିମ୍ବା କୌଣସି ଆର୍ଥିକ ସାହାଯ୍ୟ ଚାହୁଁଛନ୍ତି, କିନ୍ତୁ ଏହି ଦୁଇଟି ମଧ୍ୟରୁ ଯେକୌଣସି ବି ପରିସ୍ଥିତିରେ ସେ ଆପଣଙ୍କ ଫାଇଦା ଉଠାଇବାକୁ ନିଶ୍ଚୟ ଚାହିଁବ। ଆଉ ଯଦି ସେ ଫାଇଦା ନ ଉଠାଇଲା, ତେବେ ସେ ତାର ନଜରରେ ତୁମକୁ ମୂର୍ଖ ବୋଲି ନିଶ୍ଚୟ ଭାବିବ, ଅନ୍ୟମାନଙ୍କ ସାମ୍ନାରେ ତୁମକୁ ଅଟ୍ଟହାସ୍ୟ କରିବ। ଦ୍ୱିତୀୟ କଥା, ଯାହା କାହା ଆଗରେ କେବେ ହେଲେ କହିବା ଉଚିତ ନୁହେଁ, ତାହା ହେଉଛି ଅତୀତରେ କରିଥିବା ଭୁଲ ଆଉ ଭବିଷ୍ୟତରେ କରିବାକୁ ଥିବା ରଣନୀତି। ଯଦି ଏହି କଥା କାହା ଆଗରେ କହୁଛନ୍ତି, ତେବେ ଏହାର କ'ଣ ପ୍ରଭାବ ପଡ଼ିବ? ଆପଣ ତ କେବେ ହେଲେ ଏହି ଘଟଣାକୁ ଠିକ୍ କରିପାରିବେ ନାହିଁ, ତେବେ ଅନ୍ୟ ଆଗରେ ଏହି କଥା କହି କ'ଣ ଲାଭ ପାଇବେ? ଆପଣ ନିଜର ଅନ୍ଧାର ପକ୍ଷକୁ ନିଜେ ହିଁ ଅନ୍ୟମାନଙ୍କୁ ଦେଖାଉଛନ୍ତି। ନିଜେ କରିଥିବା ଭୁଲକୁ ଅନ୍ୟ ଆଗରେ କହିଲେ ସେହି ଲୋକ ଆଗରେ ଆପଣଙ୍କ ଚରିତ୍ର ଛୋଟ ହୋଇପାରେ, ଆଉ ଭବିଷ୍ୟତରେ ସେ ଆପଣଙ୍କୁ ସର୍ବଦା ସେହି ନଜରରେ ହିଁ ଦେଖିବ। ସେଥିପାଇଁ କୌଣସି ଲୋକ ପାଖରେ ନିଜର ଚରିତ୍ର ବିଷୟରେ କୁହନ୍ତୁ ନାହିଁ। ଆପଣ ବ୍ୟର୍ଥରେ ଆପଣଙ୍କ ଭବିଷ୍ୟତର ରଣନୀତି ଅନ୍ୟ ସାମ୍ନାରେ ବ୍ୟକ୍ତ କରୁଛନ୍ତି। ଯେଉଁମାନେ ଆପଣଙ୍କ କାମରେ ଭାଗିଦାରୀ ମଧ୍ୟ ନୁହନ୍ତି, ସେମାନଙ୍କୁ ତୁମ କାମର ଭବିଷ୍ୟତ ବିଷୟରେ କହି କ'ଣ ଲାଭ ପାଇବେ? ସେମାନେ ତ ଆପଣଙ୍କୁ କେବେ ସାହାଯ୍ୟ କରିବେ ନାହିଁ, କିନ୍ତୁ ଆପଣଙ୍କ କାମରେ ନିଶ୍ଚୟ ବାଧା ଉପୁଜାଇବେ। ଆପଣ ନିଜେ ଆପଣଙ୍କ ବିବେକକୁ ପ୍ରୟୋଗ କରନ୍ତୁ ଆଉ ଭାବନ୍ତୁ, ଏହା ଆପଣଙ୍କ ସହିତ ମଧ୍ୟ ନିଶ୍ଚୟ ହୋଇଥିବ। ଆପଣ ଭବିଷ୍ୟତରେ କିଛି କରିବା ପାଇଁ ତାର ପ୍ଲାନିଂ କରୁଥିବେ ଆଉ ଏ କଥା ମଧ୍ୟ କାହାକୁ କହିଥିବେ ଆଉ ତା ସଫଳ ହୋଇନଥିବ। ତୃତୀୟ କଥା ହେଉଛି, ନିଜ ଘରର କଥା କେବେ କାହା ଆଗରେ କହିବା ଉଚିତ ନୁହେଁ। ଆମ ଘର ଭିତରେ ଯାହା ବି କଥାବାର୍ତ୍ତା କିମ୍ବା ଆଲୋଚନା ହୋଇଥାଏ, ସେ ମାତା ପିତାଙ୍କ ସହିତ ହେଉ କିମ୍ବା ପତ୍ନୀଙ୍କ ସହିତ ହେଉ, ସେ କଥା ନିଜ ପରିବାର ଭିତରେ ହିଁ ସୀମିତ ରହିବା ଉଚିତ। ଯଦି ଆପଣ ଏ କଥାକୁ ଅନ୍ୟମାନଙ୍କ ସାମ୍ନାରେ ଢୋଲ ବଜାଇ କହିବେ, ତେବେ ଅନ୍ୟ ଲୋକଙ୍କୁ ଆପଣଙ୍କ ଘରେ ପଶିବାର ସୁଯୋଗ ମିଳିଥାଏ ଆଉ ସେମାନେ ଏହାର ଫାଇଦା ଉଠାଇବାରୁ କେବେ ହେଲେ ପଛଘୁଞ୍ଚା ଦେବେ ନାହିଁ। ସେ ଆପଣଙ୍କ ପରିବାର ସଦସ୍ୟମାନଙ୍କ ଠାରୁ ଆପଣଙ୍କୁ ଦୂରକୁ ନେବାକୁ ଚେଷ୍ଟା କରିବେ। ଆମେ ସମାଜରେ ଏହା ମଧ୍ୟ ଦେଖୁଛେ ଯେ ନିଜ ଘରର ଝଗଡ଼ା କିମ୍ବା କଳହକୁ କମ୍ କରିବା ପାଇଁ ସବୁ କଥା ପଡ଼ୋଶୀ ଆଉ ଅନ୍ୟ ଲୋକମାନଙ୍କୁ ମଧ୍ୟ କହିଥାଉ, କିନ୍ତୁ ଏଥିରୁ ଆପଣଙ୍କୁ ସହାୟତା କେବେ ହେଲେ ମିଳିବ ନାହିଁ। ତା ବଦଳରେ ଆପଣଙ୍କ ଘରର ଲଢ଼ାଇ ଝଗଡ଼ା ଆହୁରି ବଢ଼ିବାକୁ ଲାଗିବ। ଯଦି ଆପଣ ଆପଣଙ୍କ ବାପା ମାଆଙ୍କ କଥା ଅନ୍ୟ ଆଗରେ କହିବେ, ତେବେ ଆପଣଙ୍କ ବାପା ମାଆଙ୍କୁ ବହୁତ ଖରାପ ଲାଗିବ ଯେ ଆମର ପୁତ୍ର ଆମ୍ଭମାନଙ୍କୁ ନ ଜଣାଇ ଆମ କଥା ସବୁ ଅନ୍ୟମାନଙ୍କୁ କହୁଅଛି। ଏହାପରେ ଘରେ ଅଶାନ୍ତି, କଳହ ଆହୁରି ବଢ଼ିପାରେ। ତେଣୁ ଭୁଲରେ ବି ଘରର ଗୁପ୍ତ କଥା କାହା ଆଗରେ କୁହନ୍ତୁ ନାହିଁ। ଚତୁର୍ଥ କଥା ହେଲା, ଯାହାକି କାହା ଆଗରେ କହିବା ଉଚିତ ନୁହେଁ, ତାହା ଆପଣଙ୍କୁ ବଡ଼ ଅଜବ ଲାଗିପାରେ, କିନ୍ତୁ ଏହା ସତ୍ୟ ଅଟେ। ତାହା ହେଉଛି ନିଜର ରୋଜଗାର। ନିଜର ରୋଜଗାର ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ। ଏହାର କାରଣ ହେଲା, ଧରନ୍ତୁ ଆପଣଙ୍କ ରୋଜଗାର ବିଷୟରେ ଆପଣଙ୍କ ସାଙ୍ଗକୁ କହିଲେ, ତେବେ ସେ ସାଙ୍ଗର ପଇସା ଦରକାର ହେଲେ ସେ କେବଳ ଆପଣଙ୍କୁ ହିଁ ମନେ ପକାଇବ, କାହିଁକି ନା ତାକୁ ଏହା ଜଣାଥାଏ ଯେ ତୁମର ରୋଜଗାର ଭଲ ଅଛି। ତେଣୁ ସେ ତାଙ୍କର ଦରକାର ସମୟରେ ଆପଣଙ୍କୁ ସାହାଯ୍ୟ ମାଗିପାରନ୍ତି। ଆଉ ଯଦି ଆପଣ ସେମାନଙ୍କ ସହାୟତା ନ କଲେ, ତେବେ ସେମାନେ ଏହା କହିବେ ଯେ ଏଇ ଲୋକ ପାଖରେ ପଇସା ତ ଅଛି, ଆଉ ସେ ଆମର ଟିକେ ହେଲେ ସାହାଯ୍ୟ କଲା ନାହିଁ। ଯେଉଁ କାରଣରୁ ଆପଣଙ୍କ ରୋଜଗାର ଆପଣଙ୍କ ବନ୍ଧୁତ୍ୱ ମଧ୍ୟରେ ଝଗଡ଼ାର କାରଣ ହୋଇପାରେ।
ଆଉ ଲୋକମାନେ ଏହାର ଫାଇଦା ଉଠାଇ ଆପଣଙ୍କୁ ଅଟ୍ଟହାସ୍ୟ କରିପାରନ୍ତି କିମ୍ବା ଆପଣଙ୍କୁ ସାହାଯ୍ୟ ମଧ୍ୟ ମାଗିପାରନ୍ତି। ତେଣୁ କେବେ ହେଲେ ନିଜ ରୋଜଗାର ବିଷୟରେ କାହା ଆଗରେ କହିବାର କୌଣସି ଦରକାର ନାହିଁ। ପଞ୍ଚମ କଥା ଯାହା ମୁଁ କହିବାକୁ ଯାଉଛି, ଏ କଥାକୁ ଆପଣଙ୍କ କାନରେ ଗଣ୍ଠି ପକାଇ ରଖନ୍ତୁ। ନିଜର ଦୁର୍ବଳତା ଏବଂ ନିଜର ଶକ୍ତି ବା ବଳ ବିଷୟରେ କେବେ କାହାକୁ କହିବେ ନାହିଁ। ବେଳେବେଳେ ଲୋକମାନେ ଜାଣିପାରନ୍ତି ନାହିଁ ଯେ ସେମାନଙ୍କର ଦୁର୍ବଳତା କ'ଣ ଆଉ ଶକ୍ତି କ'ଣ। ଆଉ ଯଦି ଆପଣଙ୍କୁ ନିଜ ଦୁର୍ବଳତା ଏବଂ ଶକ୍ତି ବିଷୟରେ ଜଣାଅଛି, ତେବେ ପ୍ରଥମ କଥା ଏହା ଯେ ଆପଣ ଜଣେ ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି। ଆଉ ଦ୍ୱିତୀୟ କଥା ହେଲା, ଏ କଥା କେବେ କାହା ଆଗରେ ସେୟାର କରନ୍ତୁ ନାହିଁ। କାହିଁକିନା ଯଦି ଆପଣଙ୍କ ଦୁର୍ବଳତା ବିଷୟରେ କେହି ଜାଣେ, ତେବେ ସେ ଆପଣଙ୍କ ଦୁର୍ବଳତାର ଫାଇଦା ଉଠାଇବେ। ଆଉ ଯଦି ଆପଣଙ୍କ ଶକ୍ତି ବା ବଳ ବିଷୟରେ କହିବେ, ତେବେ ସେହି ଶକ୍ତି ଆପଣଙ୍କ ଦୁର୍ବଳତାରେ ପରିଣତ ହୋଇଯିବ। କାହିଁକିନା ଏହି ଶକ୍ତି ଅନ୍ୟ ଲୋକଙ୍କୁ ଜଣାପଡ଼ିଯାଇଥାଏ, ତେବେ ସେହି ଶକ୍ତିକୁ ଦୁର୍ବଳ କରିବା ପାଇଁ କୌଣସି ଉପାୟ ନିଶ୍ଚୟ ଖୋଜି ନେବେ। ନିଜର ଦୁର୍ବଳତା ଏବଂ ଶକ୍ତିକୁ ନିଜ ପତି ଏବଂ ନିଜ ପତ୍ନୀକୁ ମଧ୍ୟ କହିବେ ନାହିଁ। କାହିଁକିନା ଯଦି ଆପଣ ଏକଥା ତାଙ୍କୁ କହିଦିଅନ୍ତି, ତେବେ ସାରା ଜୀବନ ଆପଣ ତାଙ୍କୁ ଡରି ଡରି ରହିବାକୁ ପଡ଼ିବ। ଷଷ୍ଠ କଥା ହେଉଛି, ଆପଣଙ୍କର ମିତ୍ର କିମ୍ବା ଶତ୍ରୁ ବିଷୟରେ ମଧ୍ୟ କାହାକୁ କହିବେ ନାହିଁ। ଯଦି ନିଜ ମିତ୍ର ବିଷୟରେ ଅନ୍ୟ ଆଗରେ କହିବେ, ତେବେ ସେମାନେ ଆପଣଙ୍କ ମିତ୍ର ସହିତ ଘନିଷ୍ଠ ହୋଇ ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କ ଘନିଷ୍ଠ ବନ୍ଧୁକୁ ଆପଣଙ୍କ ଠାରୁ ଦୂରେଇ ଦେଇପାରନ୍ତି। କିନ୍ତୁ ସବୁ ଜାଗାରେ ସାଧାରଣ ଲୋକ ଏମିତି କରନ୍ତି ନାହିଁ, କିନ୍ତୁ ଆପଣଙ୍କ ଶତ୍ରୁ ଆପଣଙ୍କ ସହିତ ଏମିତି କରିପାରନ୍ତି। ଅନ୍ୟ ପକ୍ଷରେ କିଏ ଆପଣଙ୍କ ଶତ୍ରୁ, ଏ କଥା ମଧ୍ୟ କାହାକୁ କହିବା ଉଚିତ ନୁହେଁ। କାହିଁକି ନା ଯିଏ ଆଜି ଆପଣଙ୍କ ମିତ୍ର, ସେ କାଲି ଆପଣଙ୍କର ଶତ୍ରୁ ମଧ୍ୟ ହୋଇପାରେ। ଆଉ ସେ ଆପଣଙ୍କର ଶତ୍ରୁ ସହିତ ମିଶି ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ରଚିପାରେ ଆଉ ଆପଣଙ୍କୁ ଧୋକା ମଧ୍ୟ ଦେଇପାରେ। ସେଥିପାଇଁ ଆପଣଙ୍କ ଘନିଷ୍ଠ ବନ୍ଧୁକୁ ମଧ୍ୟ ଆପଣଙ୍କ ବିଷୟରେ ସବୁ କଥା କୁହନ୍ତୁ ନାହିଁ। ସପ୍ତମ କଥା, ଯେବେ ତୁମେ କାହାକୁ ଦାନ କରୁଛ, ତେବେ ତୁମ ଦାନ ବିଷୟରେ ମଧ୍ୟ କାହାକୁ କୁହନ୍ତୁ ନାହିଁ। ଯଦି ତୁମେ ଏ ବିଷୟରେ କାହାକୁ କହୁଛ, ତେବେ ତୁମର ସବୁ ଦାନ ବ୍ୟର୍ଥ ହୋଇଯାଇଥାଏ। ଯଦି ଆପଣଙ୍କ ଦାନ ବିଷୟରେ ସମସ୍ତଙ୍କୁ ଜଣାଉଛନ୍ତି, ତେବେ ଆପଣ ନିଜକୁ ନିଜେ କହୁଛନ୍ତି ଯେ ମୁଁ କେତେ ବଡ଼ ଲୋକ ଅଟେ। ଆଉ ଏ କଥା ଆପଣଙ୍କ ଭିତରେ ଏକ ଅହଙ୍କାର ଜାଗ୍ରତ କରାଇଥାଏ। ସେଥିପାଇଁ ଦାନ ଯେତେ ଗୁପ୍ତ ଭାବେ କରାଯାଏ, ସେତେ ଭଲ ହୋଇଥାଏ ଆଉ ସେତେ ଫଳଦାୟୀ ହୋଇଥାଏ। ଯେତେବେଳେ ଆପଣଙ୍କ ଡାହାଣ ହାତ ଦାନ କରୁଥାଏ, ସେତେବେଳେ ଏହାର ଖବର ବାମ ହାତକୁ ଜଣା ନ ପଡ଼ିବା ଉଚିତ। ତେବେ ଯାଇ ଦାନର ସଠିକ ଫଳ ପ୍ରାପ୍ତ ହୋଇଥାଏ। ଏହି ପ୍ରକାର ସାତୋଟି କଥା ସାଧୁ ମହାତ୍ମା ରଘୁନାଥକୁ କହିଲେ। ଏଥିରେ ସଂସାରର ସମସ୍ତ ସିଦ୍ଧାନ୍ତ ଲୁଚିକରି ରହିଛି। ଏହି କଥାଗୁଡ଼ିକୁ ଅନୁସରଣ କରି ଆପଣ ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରଖିପାରିବେ ଆଉ ଘରର ଝଗଡ଼ା ସବୁଦିନ ପାଇଁ ବନ୍ଦ କରିପାରିବେ। ବନ୍ଧୁଗଣ, ଆଶା କରୁଛି ଆମର ଏହି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳୁଥିବ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚିନ୍ତନ ଟିଭିକୁ ଯଦି ପ୍ରଥମ ଥର ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।